ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଟିଆଲା ପ୍ୟାଣ୍ଟ 2.5 ମିଟର କପଡ଼ାରେ କେମିତି କଟିଂ କରାଯିବ ତାହା ଆମେ ଆଜି ଶିଖେଇବା। ତ ଦେଖନ୍ତୁ, କେମିତି ସିଧା କପଡ଼ା ଉପରେ ଆମେ କଟିଂ କରିପାରିବା ଆମେ ଆଜି ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, 4 ଫୋଲ୍ଡ କରିବା ଆମେ। ଦେଖନ୍ତୁ, 4 ଫୋଲ୍ଡ ହେଇଗଲା, 4 ଫୋଲ୍ଡ କରିଦେବା। ତାପରେ ଦେଖନ୍ତୁ, ଫାଷ୍ଟ ଆମେ ଏମିତି ଗୋଟେ ଗାର ଟାଣିବା। ତାପରେ ଆମେ ଲମ୍ବ ଦେଖିବା। ଏଇ ସାଇଡ଼ରେ ଆମେ ଲମ୍ବ ନେବା। ତ ଲମ୍ବ ଏ ସାର୍ଟର, ଏଇ ପ୍ୟାଣ୍ଟର ଅଛି ଆମର କେତେ କରିବା? 39 ଇଞ୍ଚ କରିବା, ହେଲା। 39 ଇଞ୍ଚ ଲମ୍ବ ଅଛି ପ୍ୟାଣ୍ଟ। ତ ଦେଖନ୍ତୁ, -7 କରିଦେବା, ହେଲା। -7 କଲେ କେତେ ହେବ? 39ରୁ -7 ଇଞ୍ଚ କରିବା, ହେଲା। ତ 32 ଇଞ୍ଚ ହେବ ଏଠୁ, ହେଲା। ଏଠୁ ଆମେ 32 କରିବା। 30 ଆମର ସ୍କେଲଟା ଅଛି 30 ଇଞ୍ଚ, ହେଲା। 30 ହେଲା, ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଦେଖନ୍ତୁ, 2 ଇଞ୍ଚ, 32। ତ 32ରେ ଆମେ ଗାର ଟାଣିବା ଏମିତି। ଦେଖନ୍ତୁ, ଏଠୁ ଏଇ ଆମର 32 ହେଲା। ତାପରେ ଦେଖନ୍ତୁ, ଆମର ଏଠି ଆମେ ମୋହରି ମାପ କରିବା। ମୋହରି ଆମେ 12ରେ ରଖିବା, ତେଣୁ ଆମେ 6ରେ ଚିହ୍ନ ଦେବା। 6 ଇଞ୍ଚ ଆଉ 1 ଇଞ୍ଚ ଏକ୍ସଟ୍ରା ପ୍ଲସ୍ ସିଲେଇ ପାଇଁ, 6 1 7। ତାପରେ ତଳକୁ ଆମେ 2 ଇଞ୍ଚ ନେଇଯିବା କପଡ଼ା ଫୋଲ୍ଡ କରିବା ପାଇଁ, ହେଲା, 2 ଇଞ୍ଚ। ହେଲା। ତାପରେ ଦେଖନ୍ତୁ, ଆମର ଏଇଟା ହିପ୍ ଜାଗାଟା କେତେ ଆସୁଛି ଆମର ଦେଖିବା। ଟୋଟାଲ ଆମର 24.5 ଇଞ୍ଚ ହେଉଛି, ହେଲା, 24.5। ଦେଖନ୍ତୁ, 24.5। ତ ଏଇଟା ଯେତେ ବେଶୀ ରଖା ହେବ ଆମେ ସେତେ ଅଧିକା କୁଞ୍ଚ ହେବ। ଦେଖନ୍ତୁ, ଏଇଟା 24.5 ହେଲା। ଯଦି କମ୍ କପଡ଼ା ହେଇଥାନ୍ତା 20 ବି ହେବ, 20 ହେଲେ ଟିକେ କମ୍ କୁଞ୍ଚ ହେବ। ତେଣୁ ଏଇଟା ଆମର 2.5 ମିଟର କପଡ଼ା, ତେଣୁ ଆମର 24, 24.5 ହେଇଯାଇଛି, ହେଲା। ତାପରେ ଆମେ କ'ଣ କରିବା ଦେଖ, ତଳକୁ ପୁଣି 7 ଇଞ୍ଚ, 7 ଇଞ୍ଚ, ଏ ସାଇଡ଼ରେ ବି ତଳକୁ 7 ଇଞ୍ଚ, ଆଉ ଗାର ଟାଣିବା, ହେଲା। ତାପରେ ଏମିତି ଆମେ ମିଶେଇ ଦେବା। ତାପରେ ସିଧା ସିଧା ଏମିତି, ହେଲା। ତାପରେ ଏଇଟା ଏଠିକି ଆମର 30 ଆସୁଛି। 30ର ମଝିରେ ଆମେ 15ରେ ଆମେ ଚିହ୍ନ ଦେବା, ହେଲା। ଆଉ ଅଧା ଇଞ୍ଚ ଆମେ ଭିତରକୁ, ହେଲା। ସବୁ ତ ଝଡ଼ି ଯାଉଛି ହୋ। ତାପରେ ଆମେ ସେଭ୍ କରିବା ଏମିତି। ତାପରେ କଟିଂ କରିବା। ତାପରେ ଦେଖନ୍ତୁ, ଚିହ୍ନ ଏମିତି ଦେଇଥିବା। ତାପରେ ଦେଖନ୍ତୁ, ଏ କପଡ଼ା ଆମର ବଲି ଯାଇଛି, ଅଧିକା କପଡ଼ା। ତ ଏଇ କପଡ଼ାକୁ ଆମେ ଜଏଣ୍ଟ କରିକି ଆମେ ପଟି ବାହାର କରିବା। କମର ପଟି ଯେଉଁ 7 ଇଞ୍ଚ ମାଇନସ୍ କରାହେଇଥିଲା, ସେଇ 7 ଇଞ୍ଚର ପଟି ଆମେ ବାହାର କରିବା। ତ କେମିତି ଦେଖ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଆମେ ପ୍ରଥମେ ସିଲେଇ କରିଦେବା, ହେଲା। ସିଲେଇ କରିସାରିଲା ପରେ ଆମେ ଯେଉଁ 7 ଇଞ୍ଚ ମାଇନସ୍ର ପଟି ବାହାର କରିବା, କମର ପଟି।
ଦେଖନ୍ତୁ, କମର ପଟି ଆମର ଏଇଟା। ତ କମର ପଟି କେମିତି ଆମର କଟିଂ କରାହେବ? ତ ଦେଖନ୍ତୁ, ମୂଳରୁ ଆମେ 2 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ସ୍କେଲରେ ସିଧା ଗାର ଟାଣିଦେବା। ତାପରେ 2 ଇଞ୍ଚ ଛାଡ଼ିକି ଆମେ 7.5ରେ ଆମେ ଚିହ୍ନ ଦେବା, କାହିଁକି ଆମର ମାଇନସ୍ 7 ଇଞ୍ଚ କରାହେଇଥିଲା, ଏକ୍ସଟ୍ରା ସିଲେଇ ପାଇଁ ଅଧା ଇଞ୍ଚ ହେଲା। 7.5ରେ ଆମେ ଚିହ୍ନ ଦେବା 2 ଇଞ୍ଚ ଛାଡ଼ିକି। ଏଇ ସାଇଡ଼୍ରେ ବି 7.5। ତାପରେ ଦେଖନ୍ତୁ, ଏମିତି ଆମର 40 ସାଇଜ୍ର ହିପ୍ ଅଛି, ତେଣୁ ଆମେ 10.5ରେ ଆମେ ଚିହ୍ନ ଦେବା। 40କୁ 4 ଭାଗ କଲେ 10 ହେବ, ଆଉ ଅଧା ଇଞ୍ଚ ସିଲେଇ ପାଇଁ, ତେଣୁ 10.5ରେ ଆମେ କଟିଂ କରିବା। ଏଇଟା ହେଲା 10.5। ତ ଦେଖନ୍ତୁ, ଏ 2 ଇଞ୍ଚରେ ଆମେ ଗୋଟେ କଟ୍ ଚିହ୍ନ ଲଗାଇଦେବା। ତ ଏଇଟା ହେଲା ଆମର କମର ପଟି, ଯେଉଁ ଉପରେ ଆମର ଲାଗିବ। ତ ଫାର୍ଷ୍ଟ ଡାଇଗ୍ରାମଟା ଆମର କୁଞ୍ଚ ହେଇଯିବ। ତ ଏଇଟା ହେଲା ଆମର ପଟିଆଲା ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ଗୋଟେ ପିସ୍ ଆଉ ତଲେ ଗୋଟେ।